ନରେନ୍ଦ୍ର ଘରୁ ଗୋଟେ ଶାବୁଳ ଆଣିକି ଆଉ ଗୋଟେ ଖୋଳ ସେଟା।
ଦେଖନ୍ତୁ, ଆମେ ଖରା ପ୍ରବଳ ଯୋଗୁଁ ଏଠି ବହୁତ ହଇରାଣ ଅବସ୍ଥା ହେଉଛନ୍ତି ଲୋକ। ଯାତାୟାତ ଲୋକ ଟିକେ ଛାଇ ପାଉନାହାନ୍ତି। ଆମେ ଏଠି କ୍ଲବ ପିଲା ମିଶିକି ଏଠି ଗଛ ଲଗାଉଛୁ। ଗଛ ହିଁ ଜୀବନ, ଜଳ ହିଁ ଜୀବନ। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ, ଜଳ ବି। ଏଠି ଆମର କ୍ଲବ ଘର, କ୍ଲବ ପିଲାମାନେ ଗଛ ଲଗାଉଛନ୍ତି ଦେଖନ୍ତୁ। ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଏ ପୁଅ ଉଠି ଜାନି, ପୁଅ ଉଠି ଚାଲ। ଦେଖନ୍ତୁ, ଏଇଟା ଆମର ଛକ ଜାଗା ଅଛି। ଏଠି ଲୋକ ଯିବା ଆସିବା ବସିବା ପାଇଁ ବହୁତ ହଇରାଣ ହେଉଛି, କାହିଁକିନା ଖରା ଗରମ ଯୋଗୁଁ ଲୋକ ବହୁତ କିଛି ଅସୁସ୍ଥ ହେଉଛନ୍ତି। ଅସୁସ୍ଥ ଯୋଗୁଁ ଏଠି ଆମେ କ୍ଲବ ପିଲା ମିଶିକି ଗଛ ଲଗାଉଛୁ। ଗଛ ହିଁ ମୂଲ୍ୟବାନ, ଗଛ ହିଁ ଜୀବନ। ପ୍ରତ୍ୟେକ ଗଛ ଆମ ପାଇଁ ମୂଲ୍ୟବାନ। ସମସ୍ତେ କ୍ଲବ ପିଲା ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।
ଲଗେଇ ଦିଅ। ଇଏ ସୁକିଆ କତିରେ ଆଳୁ ଗୁରା ଅଛି ନା, 5 ଫୁଟ ଖଣ୍ଡେ, କେତେ ଟଙ୍କା ନବ ତାକୁ ପଚାର। ପଚାରିଲେ 5 ଫୁଟ ଆଳୁ ଗୁରା ଆଣ, ତାକୁ ଟିକେ ଆମେ ରହିଛନ୍ତି ମାନେ ତାକୁ ଅଧଘଣ୍ଟେ ଆଣିକି ଦେବା ପାଇଁ ବିଚାର କର। ପଳେଇଲାଣି ଘଣ୍ଟା ଆଉ ଘଣ୍ଟା
এটা পছে করো, কালকে করতে হবে।
ପ୍ରତ୍ୟେକ ଗଛ ଆମ ପାଇଁ ମୂଲ୍ୟବାନ। ଜଳ ହିଁ ଜୀବନ, ଗଛ ହିଁ ଜୀବନ। ଜଳ ବଞ୍ଚାନ୍ତୁ, ଗଛ ଲଗାନ୍ତୁ।
କି ସେଟା ଥାଉ, ସେଟା କର।
ବିଜୟ ସକାଳୁ କୁଆଡ଼େ ଯାଇଥିଲୁ? ବନା କୋଉଠି କ'ଣ ଆଣିକି ଯାଉଛି।
ଦେଖନ୍ତୁ, ଆମର ଏଠି ଛକ ଜାଗାରେ ଗଛ ଲଗା ହେଉଛି। ଏ ଖରା ଗରମ ପାଇଁ ଲୋକ ବହୁତ ଅସୁସ୍ଥ ହେଉଛନ୍ତି। ଖରା ଦିନରେ ବସିବା ପାଇଁ ଟିକେ ଛାଇ ମିଳୁନାହିଁ। ଆମେ ତେଣୁ ସମସ୍ତେ କ୍ଲବ ପିଲା ଏକଜୁଟ ହେଇକି ଏଠି ଗଛ ଲଗାଉଛୁ କିନ୍ତୁ ସୁରକ୍ଷିତ ପାଇଁ।
ଏ ସୁକିଆ, ଏଇ ତୋର ଆଳୁ ଗୁରା ଅଛି ନା? କେତେ ଟଙ୍କା କ'ଣ ନବୁ ଦଉନ ଆମକୁ 2-4 ପଟ ଆଳୁ ଗୁରା। ହଁ।
ଯା ଯା, ପାଖକୁ ଯା ସେଠି।